ନମସ୍କାର, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଆଗାମୀ 4-5 ଦିନରେ ପ୍ରବଳ ବର୍ଷା ଆଉ ବର୍ଷା ପରେ ପଡ଼ିବ ପ୍ରବଳ ଥଣ୍ଡା। ଶୀତ ଦିନରେ ଲଘୁଚାପ ବର୍ଷା ଏବଂ ବାତ୍ୟା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ପ୍ରାୟ ଚାଷୀଙ୍କର ବର୍ଷର ଅମଳ ଉଜୁଡ଼ି ଯାଇଛି। ଏହା ମଧ୍ୟରେ ଆଗକୁ ପୁଣି ବର୍ଷା ହେବାର ଆକଳନ କରି ପାଣିପାଗ ବିଭାଗ ସୂଚନା ଦେଇଛି। ଆଉ ବର୍ଷା ପରେ ପ୍ରବଳ ଥଣ୍ଡା ମଧ୍ୟ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ଏହା ବ୍ୟତୀତ କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ରହିବ ଏବଂ ପାହାଡ଼ ଅଞ୍ଚଳରେ ବରଫପାତର ମଧ୍ୟ ସମ୍ଭାବନା ରହିଛି। ନମ୍ବର 2, ଏଣିକି 2 ଘଣ୍ଟାରେ ଚିହ୍ନଟ ହେବ ଓମିକ୍ରନ୍ ଭୂତାଣୁ। ଆଇସିଏମ୍ଆର୍ ପ୍ରସ୍ତୁତ କଲା ସ୍ୱତନ୍ତ୍ର ଟେଷ୍ଟିଂ କିଟ୍। ନମ୍ବର 3, ଦେଶର ସାତଟି ରାଜ୍ୟରେ ଇତିମଧ୍ୟରେ 37 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ମହାରାଷ୍ଟ୍ରରେ ସର୍ବାଧିକ 18 ଜଣ, ରାଜସ୍ଥାନରେ 9 ଜଣ, ଗୁଜୁରାଟରେ 3 ଜଣ, ଦିଲ୍ଲୀରେ 2 ଜଣ, କର୍ଣ୍ଣାଟକରେ 3 ଜଣ, ଚଣ୍ଡିଗଡ଼ରେ ଜଣେ ଓ ଆନ୍ଧ୍ରପ୍ରଦେଶରେ ଜଣେ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ନମ୍ବର 4, ରାଜ୍ୟରେ ନିୟନ୍ତ୍ରଣ ଭିତରେ ରହିଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 20 ଜିଲ୍ଲାରୁ ଆଉ 160 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 0ରୁ 18 ବର୍ଷ ମଧ୍ୟରେ 20 ଜଣ ରହିଛନ୍ତି। 94 ଜଣ ସଂକ୍ରମିତ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 66 ଜଣ ମାମଲା ସ୍ଥାନୀୟ ରହିଛି। ନମ୍ବର 5, ସାମ୍ନାକୁ ଆସିଲା ଓମିକ୍ରନ୍ର ନୂଆ ଲକ୍ଷଣ। ଓମିକ୍ରନ୍ ସଂକ୍ରମିତ ରୋଗୀଙ୍କଠାରେ ରାତିରେ ପ୍ରବଳ ଝାଳ ବୋହିବା ଭଳି ସମସ୍ୟା ଦେଖାଦିଏ। ସଂକ୍ରମିତ ଥଣ୍ଡା ଜାଗାରେ ରହିଲେ ବି ଝାଳ ବୋହିବା ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଥିସହ ରୋଗୀଙ୍କ ଶରୀରରେ ପୀଡ଼ା ମଧ୍ୟ ହୋଇଥାଏ। ନମ୍ବର 6, ବ୍ୟାଙ୍କ ବୁଡ଼ିଗଲେ ବି ଏବେ ଜମା ରଖିଥିବା ଜମାକାରୀଙ୍କ ପାଇଁ ସେମାନଙ୍କର ଟଙ୍କା ନେଇ କୌଣସି ଚିନ୍ତା କରିବାର ନାହିଁ। ସେମାନଙ୍କର ଟଙ୍କା ସୁରକ୍ଷିତ ରହିବ। ପୂର୍ବରୁ ଜମା ଟଙ୍କା ଫେରସ୍ତ ପାଇବାର କୌଣସି ସମୟସୀମା ନଥିଲା। ମାତ୍ର ଏବେ ଭାଜପା ସରକାର ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ 90 ଦିନ ଅର୍ଥାତ୍ 3 ମାସର ସମୟସୀମା ଧାର୍ଯ୍ୟ କରିଛନ୍ତି। ନମ୍ବର 7, ଆରବିଆଇର ନୂତନ ନିୟମ ଅନୁଯାୟୀ ଯଦି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଲକର ଖୋଲନ୍ତି ନାହିଁ, ତେବେ ବ୍ୟାଙ୍କଗୁଡ଼ିକ ଆପଣଙ୍କ ଲକରକୁ ଭାଙ୍ଗି ପାରିବେ। ଆରବିଆଇର ନିର୍ଦ୍ଦେଶାବଳୀ ଅନୁସାରେ ବ୍ୟାଙ୍କ ଲକର ଭଡ଼ାରେ ନେଇଥିବା ଲୋକଙ୍କୁ ଏକ ଚିଠି ମାଧ୍ୟମରେ ନୋଟିସ୍ ଦିଆଯିବ ଓ ପଞ୍ଜୀକୃତ ଇମେଲ୍ ଆଇଡି, ମୋବାଇଲ ନମ୍ବର ଓ ଏସ୍ଏମ୍ଏସ୍ ଜରିଆରେ ଆଲର୍ଟ କରାଯିବ। ବ୍ୟାଙ୍କର ଜଣେ ଅଧିକାରୀ ଓ ଦୁଇ ଜଣ ସ୍ୱାଧୀନ ସାକ୍ଷୀଙ୍କ ଉପସ୍ଥିତିରେ ଲକର ଖୋଲାଯିବ ଏବଂ ସମଗ୍ର ପ୍ରକ୍ରିୟାର ଭିଡ଼ିଓ ରେକର୍ଡିଂ କରାଯିବ। ଆରବିଆଇ ଆହୁରି କହିଛି ଯେ ଲକର ଖୋଲିବା ପରେ ଗ୍ରାହକଙ୍କ ଦ୍ୱାରା ଦାବି ନହେବା ପର୍ଯ୍ୟନ୍ତ ସାମଗ୍ରୀଗୁଡ଼ିକ ଏକ ଫାୟାର ପ୍ରୁଫ୍ ସୁରକ୍ଷିତ ସବିଶେଷ ତଥ୍ୟ ସହିତ ଏକ ସିଲ୍ କରି ରଖାଯିବ। ନମ୍ବର 8, ମୋଦି ସରକାରଙ୍କ ଯୋଜନା ଅନୁଯାୟୀ ଆସନ୍ତା 2 ବର୍ଷରେ ହୁନର ହାଟ ମାଧ୍ୟମରେ ଚାକିରି କରୁଥିବା ଲୋକଙ୍କ ସଂଖ୍ୟା 17 ଲକ୍ଷକୁ ବୃଦ୍ଧି ପାଇବ। ବିଗତ 5 ବର୍ଷ ମଧ୍ୟରେ ହୁନର ହାଟ ଦ୍ୱାରା 7 ଲକ୍ଷରୁ ଅଧିକ କାରିଗର ଓ ଶିଳ୍ପୀଙ୍କୁ ରୋଜଗାର ମିଳିଛି ବୋଲି କହିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ। ଭାରତର ପାରମ୍ପରିକ ହସ୍ତଶିଳ୍ପ, ରୋଷେଇ ଘର ଏବଂ ସଂସ୍କୃତିର ପ୍ରଚାର ପାଇଁ ହୁନର ହାଟ ପଦକ୍ଷେପ ଗ୍ରହଣ କରୁଛି। ନମ୍ବର 9, ପୁରୀରେ ଫସଲ କ୍ଷୟକ୍ଷତିର ଆକଳନ କଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ଜୱାଦ ଜନିତ ଫସଲ କ୍ଷୟକ୍ଷତି ଆକଳନ ପାଇଁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ କ୍ଷେତ୍ର ପରିଦର୍ଶନ କରିଛନ୍ତି। କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟର ବରିଷ୍ଠ ଅଧିକାରୀ ଓ ପୁରୀ ଜିଲ୍ଲାର ପ୍ରଶାସନିକ ଅଧିକାରୀ ସାମିଲ ଥିଲେ। ନମ୍ବର 10, ସିଏମ୍ସିରେ କୋଭିଡ ମୁକାବିଲା ପାଇଁ ନୂଆ ଯୋଜନା। ସହରକୁ ଜଗିବ କଟକ ସିଲ୍ଡ ୱେବ୍ ଆପ୍। ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡର ସମ୍ପୂର୍ଣ୍ଣ ସ୍ଥିତି ନେଇ ସମସ୍ତ ସୂଚନା ପାଇବେ। କେଉଁ ଅଞ୍ଚଳରେ କେତେ ଆକ୍ରାନ୍ତ ରହିଛନ୍ତି, ତାହା ବି ଜାଣିପାରିବେ। କୋଭିଡ ଆକ୍ରାନ୍ତଙ୍କ ବିଷୟରେ ସମସ୍ତ ତଥ୍ୟ ମିଳିବ। ଆକ୍ରାନ୍ତଙ୍କ ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିପାରିବେ। ଏହା ସହିତ ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତ ଜରୁରୀକାଳୀନ ସେବା ମଧ୍ୟ ପାଇପାରିବେ। ନମ୍ବର 11, ଏବେ କୌଣସି ବି ମହିଳାଙ୍କୁ ଟ୍ରେନ୍ ଯାତ୍ରାକୁ ନେଇ ଡରିବାକୁ ପଡ଼ିବ ନାହିଁ। କାରଣ ରେଲୱେ ପୋଲିସ ମେରି ସହେଲି ନାମକ ଏକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଅଧୀନରେ ମହିଳା ସୁରକ୍ଷାକର୍ମୀଙ୍କୁ ଟ୍ରେନରେ ନିୟୋଜିତ କରାଯିବ। ମହିଳା ସୁରକ୍ଷାକର୍ମୀମାନେ ଆପଣଙ୍କୁ ସୁରକ୍ଷା ଦେବା ସହିତ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ସାହାଯ୍ୟ କରିବେ। ନମ୍ବର 12, ସିବିଏସ୍ଇ ପକ୍ଷରୁ ସିଟେଟ୍ 2021 ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରିଛି। ଯେଉଁ ପରୀକ୍ଷାର୍ଥୀ ଏଥିରେ ସାମିଲ ହୋଇଛନ୍ତି, ସେମାନେ ତୁରନ୍ତ ସିଟେଟ୍ର ଆଧିକାରିକ ୱେବସାଇଟ୍ ctet.ni.inକୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦିଅନ୍ତୁ। ସୂଚନାଯୋଗ୍ୟ ଯେ ସିବିଏସ୍ଇ ସିଟେଟ୍ ଡିସେମ୍ବର 2021 ପରୀକ୍ଷା 16 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ନମ୍ବର 13।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 7 ଜଣ ହିତାଧିକାରୀଙ୍କୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିଛନ୍ତି। ଏଥିସହିତ ସେ 2140 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ନମ୍ବର 14, ଆଉ 2 ଦିନ ପରେ ଅର୍ଥାତ୍ ଡିସେମ୍ବର 15ରୁ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍ 2021। ପ୍ରତିବର୍ଷ ଭଳି ଏବର୍ଷ ବି ପୂର୍ବରୁ ବୁକିଂ ଆରମ୍ଭ ହୋଇଯାଇଛି। ପୁରୀ, କୋଣାର୍କ, ସାତକୋଶିଆ ଓ ଭିତରକନିକା ଭଳି ସ୍ଥାନରେ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେଉଥିବା ବେଳେ ଭିତରକନିକା ଇକୋ ରିଟ୍ରିଟ୍ ପାଇଁ ପର୍ଯ୍ୟଟକଙ୍କ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି। ନମ୍ବର 15, ଗଞ୍ଜାମ ଜିଲ୍ଲା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ବୃନ୍ଦାବନ ସରକାରୀ ବିଦ୍ୟାପୀଠ ସ୍ମାର୍ଟ କ୍ଲାସ୍, ସାଇନ୍ସ ଲ୍ୟାବ୍ ଓ ଇ-ଲାଇବ୍ରେରୀ ବୁଲି ଦେଖିଥିଲେ। ବ୍ୟାଟେରୀ ଚାଳିତ ଗାଡ଼ିରେ ମୁଖ୍ୟମନ୍ତ୍ରୀ ବସି ସମ୍ପୂର୍ଣ୍ଣ ବିଦ୍ୟାଳୟ ବୁଲିଥିଲେ। ପିଲାଙ୍କ ସହ କଥା ହେବା ସହ ଶିକ୍ଷାର ବିକାଶ ପାଇଁ ହୋଇଥିବା ପ୍ରକଳ୍ପକୁ ସଠିକ୍ ବିନିଯୋଗ କରିବାକୁ କହିଥିଲେ। ତାଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 16, ଆସାମରୁ ମିଳିଲା ମାରାଡୋନାଙ୍କ 20 ଲକ୍ଷରୁ ଅଧିକ ଟଙ୍କାର ଚୋରି ଘଣ୍ଟା। ଆସାମ ପୋଲିସ ଦୁବାଇ ପୋଲିସ ସହ ମିଶି ଏହି ଘଣ୍ଟାକୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ନମ୍ବର 17, ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ବିଟକଏନ୍କୁ ନେଇ କରାଗଲା ଟ୍ୱିଟ୍, ଅଳ୍ପ ସମୟ ମଧ୍ୟରେ କରାଗଲା ଡିଲିଟ୍। ଭାରତରେ ଏବେ ବିଟକଏନ୍ କିମ୍ବା ଅନ୍ୟ କୌଣସି ମୁଦ୍ରାକୁ ସରକାରୀ ମାନ୍ୟତା ଦେଇନାହାନ୍ତି। କିନ୍ତୁ ଏହାରି ମଧ୍ୟରେ ହ୍ୟାକର୍ସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରି ବିଟକଏନ୍କୁ ନେଇ ଏଭଳି ତଥ୍ୟ ରଖିଥିଲେ ଯେ ଭାରତୀୟ ସରକାର ବିଟକଏନ୍କୁ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯାହାକି ଭୁଲ ତଥ୍ୟ ଅଟେ। ନମ୍ବର 18, ବ୍ୟାଙ୍କରେ ଜରୁରୀ କାମ ଯଦି ରହିଛି ତେବେ ଜଲ୍ଦି ସାରିଦିଅନ୍ତୁ। ଆଗକୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ହେବା ପାଇଁ ଆହ୍ୱାନ ଦେଇଛି ଟ୍ରେଡ୍ ୟୁନିୟନ। ଡିସେମ୍ବର 16 ଏବଂ 17 ତାରିଖରେ ଏହି ଧର୍ମଘଟ କରିବାକୁ ଆହ୍ୱାନ ଦେଇଛି। ନମ୍ବର 19, 2030 ସୁଦ୍ଧା ଭାରତ ଏକ ସ୍ପେସ୍ ଷ୍ଟେସନ ସ୍ଥାପନ କରିବାକୁ ଯୋଜନା କରିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରାଜ୍ୟମନ୍ତ୍ରୀ ଥିବା ଜିତେନ୍ଦ୍ର ସିଂ ରାଜ୍ୟସଭାରେ ପ୍ରଶ୍ନକାଳ ସମୟରେ ଏହି ସୂଚନା ଦେଇଛନ୍ତି। ନମ୍ବର 20, ରାଜଗାଙ୍ଗପୁର ରେଳ ଫାଟକ ନିକଟରେ ଏକ ଦୁର୍ଘଟଣା ଘଟିଛି। ଏହି ଫାଟକର ଗଳାବାଟ ଦେଇ ପାରି ହେଉଥିବା ବେଳେ ତିନି ଜଣଙ୍କୁ ଘୋଷାଡ଼ି ନେଇଛି ହାୱଡ଼ା ମୁମ୍ବାଇ ଦୁରନ୍ତ ଏକ୍ସପ୍ରେସ୍। ଏହି ନ୍ୟୁଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଏହି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥାଏ, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ନିଜ ସାଙ୍ଗସାଥିଙ୍କ ମଧ୍ୟରେ ସେୟାର କରନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।